ପୋଲିସ ବିଏନ୍ଏସ୍ଏସ୍ ଆଧାରରେ କାମ କରୁନାହିଁ। ପୋଲିସ ସରକାରଙ୍କ ନିର୍ଦ୍ଦେଶରେ କାମ କରୁଛି, ସରକାରଙ୍କୁ ସୁରକ୍ଷା ଦେବା ପାଇଁ କାମ କରୁଛି। ପୋଲିସ କହିଲା ନାହିଁ ତାଙ୍କ ପାଖରେ ଅଭିଯୋଗ ହୋଇଥିବା ଏତଲା କ'ଣ କହୁଛି। ରାଜ୍ୟରେ ନାରୀ ନିର୍ଯାତନା, ନାରୀ ଶୋଷଣ ଏବଂ ପୋଲିସର ବୈମାତୃକ ମନୋଭାବ ଏବେ ଖବରକାଗଜର ଶିରୋନାମା ପାଲଟିଛି। ଡିଜି ଓଡ଼ିଶା ପୋଲିସ ଏକ ଟ୍ୱିଟ୍ କଲେ, ଆପଣମାନେ ସମସ୍ତେ ଅବଗତ ଥିବେ। ବଳଙ୍ଗା ଘଟଣାରେ କୌଣସି ବ୍ୟକ୍ତି ବିଶେଷ ସାମିଲ ନୁହନ୍ତି, ଆକୁ ନେଇ କୌଣସି ମନ୍ତବ୍ୟ ନ ଦେବା ପାଇଁ ଅନୁରୋଧ କରିଥିଲେ ପୋଲିସ ବିଭାଗ ପକ୍ଷରୁ। ଏଥିରେ ଗୋଟାଏ କଥା ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ୁଥିଲା ଯେ ପୋଲିସ ଏ କ୍ଷେତ୍ରରେ କିଭଳି ଭାବରେ ଏକ ପକ୍ଷ ଭାବରେ ନିଜର ପକ୍ଷ ରଖିଛି, ତାହା ଚିତ୍ର ସ୍ପଷ୍ଟ ହୋଇଯାଉଥିଲା। ପୋଲିସ କହିଲା ନାହିଁ ତାଙ୍କ ପାଖରେ ଅଭିଯୋଗ ହୋଇଥିବା ଏତଲା କ'ଣ କହୁଛି। ଏତଲା କ'ଣ କହୁଛି? ପୀଡ଼ିତାର ମା ଯେଉଁ ଅଭିଯୋଗ ଫର୍ଦ୍ଦ ଦାଖଲ କରିଛନ୍ତି, ଯାହାକି ବଳଙ୍ଗା ପିଏସ୍ କେସ୍ ନମ୍ବର 162/2025ରେ ପଞ୍ଜୀକରଣ ହେଇଛି। ବଳଙ୍ଗା ପିଏସ୍ କେସ୍ ନମ୍ବର 162/2025ରେ ପଞ୍ଜୀକରଣ ହେଇଛି। ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି, ତିନି ଜଣ ଦୁର୍ବୃତ୍ତ ମୁଖା ପିନ୍ଧି ଆସି ମୋ ଝିଅକୁ ଉଠେଇ ନେଲେ ଏବଂ କିରୋସିନ ପୋଡ଼ି ମାରିବା ପାଇଁ ଉଦ୍ୟମ କରିଥିଲେ ଏବଂ ସେହି ତିନି ଜଣ ଦୁର୍ବୃତ୍ତଙ୍କୁ ତୁରନ୍ତ ଗିରଫ କରାଯାଉ ଓ ଆଇନତଃ ଦଣ୍ଡିତ କରାଯାଉ। ଏହି ତଦନ୍ତ ପ୍ରକ୍ରିୟାରେ ପାଖାପାଖି 65ରୁ 70 ଲୋକଙ୍କୁ ପୋଲିସ ଜେରା କରୁଛି, ଯାହାକି ନିଜେ ପୁରୀର ଏସ୍ପି ସ୍ୱୀକାର କରିଛନ୍ତି। ଏହା ଏକ ସ୍ପର୍ଶକାତର ସମ୍ବେଦନଶୀଳ ପ୍ରସଙ୍ଗ, ଆମେ ଏହାକୁ ଖୁଲାସା କରୁନାହୁଁ। ଓଡ଼ିଶା ପୋଲିସ ଟ୍ୱିଟର ହ୍ୟାଣ୍ଡେଲରେ ଏଇଟା ପକାଇବା ପୂର୍ବରୁ ସେ ଗୁରୁତ୍ୱପୂର୍ଣ୍ଣ ତଥ୍ୟଟି ଆଗ ଖୁଲାସା କରିବାର ଥିଲା, ତାହା କରିନାହାନ୍ତି। ତେଣୁ ଏଠି ପୋଲିସ ଯେଉଁ ଏ କଥାଟି କହିଛି, କାହା ସ୍ୱାର୍ଥ ଉଦ୍ଦେଶ୍ୟରେ, କାହାକୁ ସୁରକ୍ଷା ଦେବା ପାଇଁ ଏବଂ କାହା ନିର୍ଦ୍ଦେଶରେ ତାହା କହିଛି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ପୋଲିସ ବିଏନ୍ଏସ୍ଏସ୍ ଆଧାରରେ କାମ କରୁନାହିଁ। ପୋଲିସ ସରକାରଙ୍କ ନିର୍ଦ୍ଦେଶରେ କାମ କରୁଛି, ସରକାରଙ୍କୁ ସୁରକ୍ଷା ଦେବା ପାଇଁ କାମ କରୁଛି। ଏଥିରୁ ଗୋଟାଏ କଥା ସ୍ପଷ୍ଟ ହୋଇ ବାରି ହୋଇ ପଡ଼ୁଥିଲା, ଯେତେବେଳେ ଅଭିଯୋଗକାରିଣୀ ସିଧାସଳଖ ଭାବରେ ଅଭିଯୋଗ କରିଛନ୍ତି, ତିନି ଜଣ ଦୁର୍ବୃତ୍ତ ଆସି ଉଠେଇ ନେଇ, ବାଟରେ ଯାଉଥିବା ବେଳେ ଉଠେଇ ନେଇ ନିଆଁ ଲଗେଇ ମାରିବାକୁ ଉଦ୍ୟମ କରିଛନ୍ତି। କିନ୍ତୁ ପୋଲିସ ଯେଉଁ ତଦନ୍ତଟି କରୁଥିଲା, ଏ ଅଭିଯୋଗ ଆଧାରରେ କରୁଥିଲା ନା ସରକାର ଦେଇଥିବା ନିର୍ଦ୍ଦେଶ ଅନୁସାରେ କରୁଥିଲା, ସରକାର ଲେଖିଥିବା ସ୍କ୍ରିପ୍ଟ ଅନୁସାରେ ତଦନ୍ତ କରୁଥିଲା? ଏଥିରେ ତଦନ୍ତର ସ୍ୱଚ୍ଛତା ଏବେ ସୁଦ୍ଧା କାହିଁକି ନେଇନାହାନ୍ତି? ଯଦି ସ୍ୱୀକାର କରିଛନ୍ତି, କେବଳ ବଦଳିରେ କାହିଁ ସୀମିତ ରହିଛନ୍ତି? ତାଙ୍କ ବିରୋଧରେ କାହିଁକି ଫୌଜଦାରୀ ମକଦ୍ଦମା ରୁଜୁ କରାଯାଇ ନାହିଁ? ତାଙ୍କୁ କାହିଁକି ତାଙ୍କ କାର୍ଯ୍ୟରୁ ନିଲମ୍ବିତ କରାଯାଇ ନାହିଁ? କଂଗ୍ରେସର ଦାବି, ବିଗତ ଦିନରେ ଡିରେଲିକ୍ସନ୍ ଅଫ୍ ଡ୍ୟୁଟି, କର୍ତ୍ତବ୍ୟର ଅବହେଳା ଯୋଗୁଁ ବିଭିନ୍ନ ସମୟରେ ଥାନା ଅଧିକାରୀମାନେ ନିଲମ୍ବିତ ହୋଇଛନ୍ତି। ଆପଣ ଟିକିରି କଥା କହିପାରନ୍ତି, ଇତିଶ୍ରୀ ପ୍ରଧାନ କଥା କହିପାରନ୍ତି କି ପିପିଲିର ବବିନା କଥା କହିପାରନ୍ତି। ଏ କ୍ଷେତ୍ରରେ ମଧ୍ୟ ସରକାର ତୁରନ୍ତ ତାକୁ କାର୍ଯ୍ୟରୁ ନିଲମ୍ବିତ କରନ୍ତୁ ଏବଂ ତାଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ, ଫୌଜଦାରୀ ମାମଲା ରୁଜୁ କରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।